ଚୋରା ମୋବାଇଲ ପାଇଁ ହେଲା ଗଣ୍ଡଗୋଳ, ସାଙ୍ଗମାନଙ୍କ ମଧ୍ୟରେ ଛିଣ୍ଡିଲାଣି ଭାଗ। ଶେଷରେ ବଳ କଷାକଷି ହେଲେ ଆଉ ସାଙ୍ଗମାନଙ୍କ ଆକ୍ରମଣରେ ଚାଲିଗଲା ଜଣେ ନାବାଳକଙ୍କ ଜୀବନ। ଏପରି ଏକ ହୃଦୟ ବିଦାରକ ଘଟଣା ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅଞ୍ଚଳରେ ଘଟିଛି। ମୃତ ନାବାଳକର ଘର ସମ୍ବଲପୁର ସହର କରମଟୁଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ଏକ ଚୋରା ମୋବାଇଲ ଫୋନ୍କୁ କେନ୍ଦ୍ର କରି ମୃତକ ନାବାଳକ ଓ ଅନ୍ୟ ନାବାଳକ ସାଙ୍ଗମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅନ୍ୟ ସାଙ୍ଗମାନେ ସଂଘବଦ୍ଧ ଆକ୍ରମଣ କରିବାରୁ ନାବାଳକ ଜଣକ ଗୁରୁତର ହୋଇ ଆହତ ହୋଇପଡ଼ିଥିଲେ। ଏହାପରେ ଭୟଭୀତ ହୋଇ ସାଙ୍ଗମାନେ ତାକୁ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସାଙ୍ଗମାନେ ସେଠାରୁ ଫେରାର ହୋଇଯାଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ପୁଲିସକୁ ଖବର ଦେବା ପରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। Bureau report, News 8 Odia. Vedanta transforming for good.